ସମ୍ବାଦ ପ୍ରକାଶ କର।
ହେତୁ ଉତ୍ତାରେ ଶୁଣ ସୁବୁଦିନରେ, ଶୁଣ ସୁବୁଦିନରେ, କଂସର ଡଗର ଥିଲା ଗୋପନଗରେ। ରାଜା ରାଟିଆ ନାମ ଦନ୍ତ ପାଟିଆ, ନାମ ଦନ୍ତ ପାଟିଆ, আর ଧୀରେ ଧୀରେ ଆସେ ବୁଢା ମହାଜଟିଆ। ମୁହଁ ମୁହୁଙ୍ଗା ଅଟେ ମନୁଷ୍ୟ ଡେଙ୍ଗା, ଅଟେ ମନୁଷ୍ୟ ଡେଙ୍ଗା, ହାତରେ ଚାପିଛି ବୁଢା ପୁଟୁଙ୍ଗା ଟେଙ୍ଗା। ସଭା ମଧ୍ୟେ ମିଳିଲା ଘୋର ଗର୍ଜନ କଲା, ଘୋର ଗର୍ଜନ କଲା, ଆଣ୍ଟେଳ ଭୂଇଁରେ ବୁଢା ଶୂନ୍ୟ ଗମିଲା। ତା ଦେଖି ଓଇ ନଈ ତଳତି, ଓଇ ନଈ ତଳତି, ଛାମୁରେ ଜଣେ ତାକୁ ଲାଗୁଛି ରୀତି। ଏହା ବିଚାର କର ଆଏ ତୁମ ମନର, ଆଏ ତୁମ ମନର, ଗୀତେ ବାଣୀ କହିବ ସେ ଗଙ୍ଗାଧର। ବୀରାବ୍ଦି ବୀରବର ମଧୁରାପୁର ଈଶ୍ୱର ଶୁଣିବାକୁ ଆଜ୍ଞା।
କୁହ ଡଗର, ଗୋପର ସମାଚାର କଣ?
ଆଜ୍ଞା ମଣିମା, ଆପଣ ଯେଉଁ ବକଦୈତ୍ୟକୁ ପଠାଇଥିଲେ ସେ ଗୋପକୁ ଯାଇ ଯମୁନା କୂଳରେ ଥିଲା। କୃଷ୍ଣଚନ୍ଦ୍ର ବତ୍ସା ଚରାଉଥିବା ବେଳେ ଯମୁନା କୂଳରେ ପ୍ରବେଶ କଲା ମାତ୍ରେ ଆମର ବକଦୈତ୍ୟ କଣ କଲା, ଗୋଟିଏ ଝାମ୍ପ ଦେଇ ଗିଳି ପକାଇଲା।
ତାହେଲେ ସେଇ ଟିକି ବାଳକ ବିନାଶ ହୋଇଥିବ।
ନା ମହାରାଜ,
କୁହ, କୁହ ଡଗର, କୁହ।
ନା ମହାରାଜ, ଗିଳି ପକାଇଲେ କଣ ହବ, ସମ୍ଭାଳି ନପାରି ଉଙ୍କାରି ପକାଇଲା। ତାପରେ ଶ୍ରୀକୃଷ୍ଣ କଣ କଲା, ତାର ବେଣୀ କରି ଚିରି ପକାଇଲା। ସେତିକିରେ ବକଦୈତ୍ୟ ଶେଷ।
ନା, ସାମାନ୍ୟ ମୌଗ ଶିଶୁ ହୋଇ ମହାଶକ୍ତିଶାଳୀ ବକ ଦୈତ୍ୟକୁ କରିଛି ବିନାଶ। ଦୁଃଖ ଜାତ ହେଉଅଛି ମୋ ହୃଦୟ। ଋଷି ଶାପ ନଥିଲେ ମୋ ଉପରେ, ନିଜେ ଯାଇ ଗୋକୁଳ ନଗରେ ବିନାଶୀ ଆସନ୍ତି ନିମିଷ ମଧ୍ୟରେ। କି କରିବି, କି ଉପାୟ ମନ୍ତ୍ରୀ, କି ଉପାୟ?
ମହାରାଜ, ଆପଣ ଏପରି ସାମାନ୍ୟ କଥାରେ ଚିନ୍ତିତ ହୁଅନ୍ତୁ ନାହିଁ ମହାରାଜ। ମହା ମହା ବଳିଷ୍ଠ ଦୈତ୍ୟକୁଳ ଅଛନ୍ତି ଆମ୍ଭର। ଆପଣ ଏବେ ଏଇ ନୃତ୍ୟ ଗୀତ କାର୍ଯ୍ୟକ୍ରମର ମନ ଭରି ଆନନ୍ଦରେ ଉପଭୋଗ କରନ୍ତୁ ମହାରାଜ।